ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ସ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୋ ଦୋକାନରେ ଆମ ଯେତେ ପ୍ରକାର ଡାଲି ଥିଲା ସବୁତକ ନେଇ ଆସିଛି। ମାନେ ଆମର ମୁଗ ଡାଲି, ମସୁର ଡାଲି, ହରଡ଼ ଡାଲି ଆଉ ଗୋଟା ମୁଗ କିଛିକା। ସେୟାକୁ ଭଲ କି ମୁଁ 5ରୁ 6 ଥର ପରିଷ୍କାର କରି ଧୋଇକି ନେଇ ଆସିବି। ଆଉ ଏପଟେ କଢ଼ାରେ ଆମର ପାଣି ଗରମ ହେବା ପାଇଁ ଦେଇଥିଲି। ପାଣିରେ ଡାଲି ତକ ଛାଡ଼ିକି ଆମ ଢାଙ୍କୁଣୀ ଦେଇଦେଲି, ଡାଲିକୁ ସିଝିବା ପାଇଁ ଛାଡ଼ିଦେଲି। ଏପଟେ ବାଇଗଣ 3ଟା ଧୋଇ, ମାନେ ଭଲ କି ପାଣି ଦେଇକି ଧୋଇ ନେଲି। ଧୋଇକି ଆଉ କାଟିବା ପାଇଁ ଲାଗିଯାଇଛି। ହେଲେ ଛୁରୀରେ କାଟି ହେଉନଥିଲା। ଯାଉ ଯେମିତି ହଉ କାଟିଲି। ଆଉ ଦେଖିକି ଦେଖନ୍ତୁ, କାଟିତେ ଲାଗିଯାଇଛି, ପତଳା ପତଳା ପିସ୍ ହେଉନି ଛୁରୀଟାରେ। ଟିକେ ଯାଉ ମୋଟା ସାଇଜ୍ର ବାଇଗଣ ପିସ୍ ହେଇଯାଉଛି। ଆଉ ଛୁରୀଟାରେ ଆମର ଏତେ ଧାର ମଧ୍ୟ ନାହିଁ, ସେଇଥିପାଇଁ ଟିକେ ମୋଟା ମୋଟା ପିସ୍ ହେଇଗଲା। ଆମ ଗୁଡ଼ୁର ଇଚ୍ଛା ହେଇଛି ବାଇଗଣ ଭଜା ଖାଇବେ। ଆଉ ଦେଇ ଘାଣ୍ଟ, ବାଇଗଣ ଘାଣ୍ଟ କଲେ ତାଙ୍କର ପସନ୍ଦ ହୁଏନି, ସେଥିପାଇଁ ତାଙ୍କ ପାଇଁ ଆଜି ବାଇଗଣ ଭଜା କରାହେବ। ଆଉ ଦେଇକି ଦେଖନ୍ତୁ, ମାନେ ଛୁରୀଟା ଟୋଟାଲି ମାନେ ବାଇଗଣ କାଟି ହେଉନି। 3 ଦିନ ହେଇଯାଇଛି ବାଇଗଣ, ସେଥିପାଇଁ ବୋଧେ କାଟି ହେଉନି, ମାନେ ଟିକେ ଚମଡ଼ାଟା ନରମ ହେଇ ଆସିଛି। ଆଉ ଦେଇକି ଦେଖନ୍ତୁ, ବାଇଗଣ ଅଲରେଡ଼ି କାଟି ସରେଇଦେଲି। ଏବେ ଏଥିରେ ଆମର ହଳଦୀ ଗୁଣ୍ଡ, ଲୁଣ ଆଉ ଆମ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଭଲ କି ମିକ୍ସ କରିନେବି। ମିକ୍ସ କରିକି ଏପଟେ ଆମର ଫ୍ରାଏ ପ୍ୟାନ୍ ଗୋଟେ ନେଇ ଆସିବି। ଫ୍ରାଏ ପ୍ୟାନ୍ ଆଣିକି ଆମ ଗ୍ୟାସ୍ ଉପରେ ବସେଇଦେବି। ବସେଇ ଦେଇକି ଆଉ ଆମ ସୋରିଷ ତେଲ କିଛିଟା ଗରମ ହେବା ପାଇଁ ଦେଇଦେଲି। ଆଉ ଏପଟେ ସୋରିଷ ତେଲ ଗରମ ହେଇତେ ହେଇତେ ମୁଁ କିଛି ଆମର ପାଚିଲା ଆମ୍ବ କୁଢ଼େଇକି ଆଣିଛି। ଆଉ ଏତେ ବଡ଼ ସାଇଜ୍ର ଆଣିନି, ପୁରା ଛୋଟ ଛୋଟ ସାଇଜ୍ର ଆଣିଛି। ଆଉ ବଡ଼ ହେଲେ, ମାନେ ବଡ଼ ଆମ୍ବଗା ହେଲେ ଟିକେ କାଟିବା ପାଇଁ ପଡ଼ିବ। ଆଉ ମୁଁ ସେଇଥିପାଇଁ ଟିକେ ଛୋଟ ସାଇଜ୍ର ଆମ୍ବ ନେଇ ଆସିଛି। ଏମାନେ ଏପଟେ ଆମର ତେଲଟା ମଧ୍ୟ ଗରମ ହେଇଗଲା। ଏପଟେ ବାଇଗଣକୁ ମାନେ ତେଲରେ ଛାଡ଼ିଦେଲି। ଛାଡ଼ିଦେବା ପରେ ଭାବୁଛି ରାଗ ଯଦି ନହେବ, ଆଉ ଦେଇକି ସେଇଥିପାଇଁ ମୁଁ ଲଙ୍କା, ଶୁଖିଲା ଲଙ୍କା ଦୁଇଟା, ମାନେ ସେଇ ଗୋଟେ କଡ଼େ ବାଇଗଣକୁ ସାଇଡ଼୍ କରିଦେଇ ଆଉ ତେଲରେ ଗୋଟା ଇଏ ଶୁଖିଲା ଲଙ୍କା ଦୁଇ ଫାଳ କରିକି ଦେଇଦେଲି। ଆଉ ଏପଟେ ତଳ ଉପର କରି ବାଇଗଣକୁ ଓଲଟେଇ ଦେଇକି ଏପଟେ ଆମର ଆମ୍ବକା ଛଡ଼େଇତେ ଲାଗିଯାଇଛି। ଆଉ ବଡ଼ ଆମ୍ବ ହେଲେ ତା ଟାଙ୍କୁ ମଧ୍ୟ ବଡ଼ ହେବ। ଏ ଛୋଟ ଆମ୍ବରେ ଛୋଟ ଟାଙ୍କୁ ଖାଇତେ ବହୁତ ମଜା ଲାଗିବ। ଏବେ ଆମ୍ବ ପାଚିଲା ସିଜିନ୍, ମାନେ ଆମ୍ବ ପାଚିଲା ଆମ୍ବର ତରକାରୀ ନ କଲେ ଏବେ ଗଛରେ ମଧ୍ୟ ଆମ୍ବ ପାଚୁଛି, ମାନେ ଆମ୍ବ ତରକାରୀଟା, ପାଚିଲା ଆମ୍ବ ତରକାରୀଟା ନିହାତି ହେବ। ଆଉ ଦେଖି ମୋତେ ବହୁତ ପସନ୍ଦ ଯେ ପାଚିଲା ଆମ୍ବ ତରକାରୀ ଟିକେ ଖଟା ଖଟା, ଟିକେ ମିଠା ମିଠା ଲାଗୁଥିବ। ଆଉ ଦେଖି ସବୁ ଆମ୍ବର ଚୋପା ମାନେ କାଟିବା ପାଇଁ ପଡ଼ିବନି। ଛୋଟିଆ ଆମ୍ବଗା, ମାନେ ତା ଟାଙ୍କୁ ମଧ୍ୟ ଛୋଟିଆ, ତାର ମାଂସ ମଧ୍ୟ ଏତେ ନାହିଁ, ଛୋଟିଆ। ଆଉ ଦେଇକି ଚୋପା ଛଡ଼େଇ କାଢ଼ି ସରେଇଦେଲି। ସେ ଚୋପା ସବୁ ମାନେ ଆମର ଗାଈ ଖାଇବ, ସେଇଥିରେ ଦେଇକି ଆସିଲି। ଆଉ ଏପଟେ କଞ୍ଚା ଲଙ୍କା କିଛିଟା ନେଇ ଆସିଲି। କଞ୍ଚା ଲଙ୍କାକୁ ଛୋଟ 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 ପିସ୍ କରି କାଟି ନେଉଛି। ଆଉ ଗୋଟେ ପିଆଜ ନେଇ ଆସିଛି। ପିଆଜଟାକୁ ମଧ୍ୟ ଆମ ଛଡ଼େଇକି ତାକୁ ଛୋଟ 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 ପିସ୍ କରିନେବି। ଏପଟେ ବାଇଗଣକା ଟିକେ ମଝିରେ ମଝିରେ ଆମର ଲଡ଼ାଚଡ଼ା କରିଦେଉଛି, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ। ଆଉ ଦେଖନ୍ତୁ, ପିଆଜକାକୁ ମଧ୍ୟ ଛୋଟ ଛୋଟ ଛୋଟିଆ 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 କାଟିଦେଲି। ଆଉ ଏପଟେ ଆମର ଡାଲି ମାନେ ଫୁଟି ଆସିଲାଣି ଡାଲି। ଆଉ ଦେଖି ଏବେ ଡାଲିଟା ଆମର ଖୋଲିକି ଦେଖିବା କେତେ କ'ଣ ଫୁଟିଗଲାଣି। ଦେଖନ୍ତୁ, ଡାଲି ଆମର ଫୁଟି ଯାଇଛି। ଏବେ ପିଆଜ ଆଉ କଞ୍ଚା ଲଙ୍କା ଯେ ଛୋଟିଆ ଛୋଟିଆ କାଟିଲି ସବୁତକ ଦେଇଦେଲି। ଆଉ ଡାଲିରେ ଆମ ଲୁଣ, ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଏପଟେ ବାଇଗଣକୁ ଥରେ ଦୁଇଥର ମଝିରେ ମଝିରେ ଆମର ପାଲଟେଇ ଦେଉଛି। ଆଉ ଦେଖନ୍ତୁ, ବାଇଗଣ ମାନେ ଆଉ ଅଳ୍ପ ସମୟ ପରେ ଆମର ବାଇଗଣ ଭଜାଟା ହେଇଯିବ। ଟିକେ ଟିକେ କଞ୍ଚା ଦେଖାଯାଉଛି। ଆଉ ଏପଟେ ମୁଁ ପିଆଜ କାଟି ରେଡ଼ି କରିଦେଲି। ଆମର ବାଇଗଣ ଭଜା ମଧ୍ୟ ରେଡ଼ି ହେଇଗଲା। ଏବେ କଢ଼ାରେ ଆଉ ଗୋଟେ କଢ଼ା ବସେଇକି ଟିକେ ତେଲ ଦେଇଦେଲି। ତେଲରେ ଶୁଖିଲା ଲଙ୍କା ଗୋଟେ ଦେଇଛି। ଆଉ ଦେଇକି ଆମର ପିଆଜ ଫାଳେ ଚୁନ ଚୁନ କାଟି କରି ଦେଇଦେଇଛି। ଦେଇକି ଆଉ ଭଲକି ଟିକେ ପିଆଜକୁ ଭାଜି ନେଉଛି। ହେଲେ ଆମର ଗୁଡ଼ୁ ପାଣି ଆଣିଦେଲେ। ପାଣି ସେମାନେ ଟିକେ ଆଗେ ପିଇ ନେଲେ, ତାପରେ ଦେଖି ପାଣି ଆଣିଦେଲେ। ଏପଟେ ଆମ୍ବଗାକୁ ମୁଁ ଛାଡ଼ିଦେଲି। ଏବେ ଆମର ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଏବେ ଟିକେ ଜିରା ଗୁଣ୍ଡ ଦେଇଦେଲି, ଆଉ ଟିକେ ଆମ ଲଙ୍କା ଗୁଣ୍ଡ ଦେଇଦେଲି, ଆଉ ଆମ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆଉ ଭଲ କି ମିକ୍ସ କରିଦେବି। ଆଉ ଦେଇକି ଟିକେ ସମୟ ମାନେ ମସଲା ସହିତ କଷି ନେବି। ଆଉ ଏବେ ପାଣି ଦେଇଦେବି। ମୋତେ ତ ଆମ୍ବ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ, ଯାହାକି ପାଚିଲା ଆମ୍ବ, ଯେଥିରେ କି ଚିନି ଟୋଟାଲି ପଡ଼ିବନି। ଚିନି ନ ପଡ଼ିଲେ ବହୁତ ସୁନ୍ଦର ଟେଷ୍ଟି ଲାଗିବ। ମୋତେ ଚିନି ଟୋଟାଲି ଦେଇତେ ଇଚ୍ଛା ହୁଏନି। ଦେଖନ୍ତୁ, ମାନେ ପାଚିଲା ଆମ୍ବ ମୁଁ ଯାହାକି ପାଣି ଦେଇକି ଆଉ ପ୍ଲେଟ୍ଟାରେ ଢାଙ୍କି ଦେଇଥିଲି, କେତେ ସୁନ୍ଦର ସିଝିଗଲା। ମାନେ ଏଗା ଏତେ ଛୋଟିଆ ଟାଙ୍କୁ ଯାହାକି ପାଟିରେ ଗଳିଯିବ। ଆଉ ଦେଖି, ଆମ୍ବ ତରକାରୀ ଆମର ରେଡ଼ି ହେଇଗଲା। ସେପଟ ଗ୍ୟାସଟା ବନ୍ଦ କରିଦେଲି, ସେଟା ଟିକେ କମ୍ ଜଳୁଥିଲା କହି ଡାଲିଟାକୁ ଏପଟଟାରେ ସିଝିବା ପାଇଁ ଛାଡ଼ିଦେଲି। ହେଲେ ଡାଲି ସିଝି ନଥିଲା କହି ମୁଁ ଫୁଲ ତୋଳିବା ପାଇଁ ଚାଲି ଆସିଲି। ଦେଖନ୍ତୁ, ମୋ ଛୋଟିଆ ଟଗର ଗଛଟାରେ ଢେର ପରିମାଣରେ ବର୍ଷା ଆସିଲା କହି ଢେର ପରିମାଣରେ ଫୁଲ ଫୁଟିଛି। ଆଉ ଦେଇକି ତୋଳି ନେବି। ଏପଟେ ଆମର ମନ୍ଦାର ଫୁଲ ଗୋଟେ ଅଲଗା ଡିଜାଇନର ଫୁଟିଛି। ଦେଖନ୍ତୁ, ତାର ମଝିରେ ନାଲି ଟୋଟାଲି ନାହିଁ। ମୁଁ ଫୁଲ ତୋଳି ଆସିକି ଦେଖୁଛି, ଆମ ଡାଲିଟା ସିଝିଗଲାଣି। ଏବେ ଛୁଙ୍କ ଦେଇଦେବା। ଛୁଙ୍କରେ ଆମର ଖାଲି ଶୁଖିଲା ଲଙ୍କା ଆଉ ଫୁଟଣ ଆଉ ତେଲ କିଛିଟା ଦେଇକି ଆଉ ଏବେ ଆମର ଛୁଙ୍କଟା ଦେଇଦେବା। ଆଉ ଦେଇକି ଏପଟେ ଆମର ପୁରା ଗରମ ହେଇଗଲା ତେଲ। ଏପଟେ ଡାଲିଟା ମାନେ ଉଠେଇକି ଆଉ ଦେଇକି ଆଉ ଫେର ଢାଙ୍କୁଣୀ ଲଗେଇଦେଲି। ଆଉ ଦେଇକି ଏପଟେ ଆମର ରେଡ଼ି ହେଇଗଲା। ମୁଁ ଗାଧେଇକି ପୂଜା ପାଠ ସାରିଦେଇ ଦେଖନ୍ତୁ, ଆମର ଗୁଡ଼ୁ ପାଇଁ ବାଢ଼ି ଦେଇଛି। ଆଉ ତ ଗୁଡ଼ୁ ଆମର ଖୁସି ହେଇଗଲେ ଆମ୍ବ ତରକାରୀ ଦେଖି। ଆଉ ତ ଗୋଟେ ଗୋଟେ ଭାତ ଖାଇବା ପାଇଁ ଲାଗି ଯାଇଛନ୍ତି। ଆଉ ଦେଖି, ମୋତେ ଗରମ ଭାତ ଟୋଟାଲି ସକାଳେ ଖାଇବା ପାଇଁ ଇଚ୍ଛା ହୁଏନି, ସେଇଥିପାଇଁ ମୋର ପଖାଳଟା ନିହାତି। ଆଉ ଦେଖି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ ଟିକେ କରିଦେବେ, ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ଆମର ଗୁଡ଼ୁ ତ ଗୋଟେ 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 କରି ଖାଉଛନ୍ତି, ତାଙ୍କୁ ଖାଇଲା ବେଳେ ମଧ୍ୟ ବାଗ।